ଆଜି ପୁରୀ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଏହି ଡିଭିଜନରେ ପାଞ୍ଚଟି ରେଞ୍ଜରେ 25ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ପୁରୀ ଡିଭିଜନର ଗୋପ, କାକଟପୁର, କୋଣାର୍କ, ବାଲୁଖଣ୍ଡ ଏବଂ ବ୍ରହ୍ମଗିରି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ସେଥିମଧ୍ୟରୁ ବ୍ରହ୍ମଗିରି ରେଞ୍ଜ ଅଧୀନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ପାଞ୍ଚଟି ରେଞ୍ଜରେ 25ଟି ଟିମ୍ରେ 85 ଜଣ ଗଣନାକାରୀ ନିୟୋଜିତ ହୋଇଛନ୍ତି। ବାଇନାକୁଲାର ଏବଂ ଫଟୋଗ୍ରାଫି ସାହାଯ୍ୟରେ ପକ୍ଷୀଙ୍କର ଗତିବିଧି ଅନୁଧ୍ୟାନ କରି ଲାଇନ୍ ଟ୍ରାକ୍ ମେଥଡରେ ହେଉଛି ପକ୍ଷୀ ଗଣନା କାର୍ଯ୍ୟ। ବ୍ରହ୍ମଗିରି ରେଞ୍ଜରେ ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଗଣନା ଚାରୋଟି ଜୋନ୍ରେ ଚାରୋଟି ଟିମ୍କୁ ନେଇ ଭାଗ କରାଯାଇଛି। ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ଗଣନାକାରୀ ସାମିଲ ଅଛନ୍ତି। ଏହି ଗଣନାରେ ବନ ବିଭାଗ କର୍ମଚାରୀ, ପକ୍ଷୀ ବିଶାରଦ, ସ୍ୱେଚ୍ଛାସେବୀମାନେ ସାମିଲ ଅଛନ୍ତି। ବ୍ରହ୍ମଗିରି ରେଞ୍ଜଟି ଚିଲିକା ସଂଲଗ୍ନ ହୋଇଥିବାରୁ ଏବଂ ଚିଲିକାର କିଛି ଅଞ୍ଚଳ ବ୍ରହ୍ମଗିରି ରେଞ୍ଜରେ ରହୁଥିବାରୁ ଏଠାରେ ପୁରୀ ଡିଭିଜନର ସର୍ବାଧିକ ପ୍ରଜାତିର ବିଦେଶାଗତ ପକ୍ଷୀ ଦେଖାଯାଇଥାନ୍ତି। ତେଣୁ ଏହି ରେଞ୍ଜଟି ପକ୍ଷୀ ଗଣନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚଳିତ ବର୍ଷ ଭଲ ପକ୍ଷୀ ଆସିଛନ୍ତି ବୋଲି କହିଛନ୍ତି ଏସିଏଫ୍।
ଆଜି ପ୍ରତିବର୍ଷ ପରି ଆଜି ଆମର ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆମର ବନ ବିଭାଗ ତରଫରୁ ସାରା ଓଡ଼ିଶାରେ ଆଜି ଆରମ୍ଭ କରାଯାଇଛି। ପୁରୀ ବନଖଣ୍ଡ ତରଫରୁ ଆମର 25 ଗୋଟି ଟିମ୍ କରାଯାଇଛି। 25ଟି ୟୁନିଟ୍, 25ଟି ଆମର ୱେଟଲ୍ୟାଣ୍ଡ ଏରିଆକୁ ଆମେ ଆଇଡେଣ୍ଟିଫାଇ କରିଛୁ। 25ଟି ଟିମ୍ରେ ଆମର 85 ଜଣ ଷ୍ଟାଫ୍ ଅଛନ୍ତି। ସବୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସ୍କ୍ୱାଡ଼ମାନଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ଆମର ବ୍ରହ୍ମଗିରିରେ ଯେମିତି ଚାରି ଗୋଟି ଟିମ୍ ଅଛି, ବାଲୁଖଣ୍ଡରେ ଚାରି ଗୋଟି ଟିମ୍ ଅଛି, ଅସ୍ତରଙ୍ଗରେ ଆଉ ଗୋପରେ ପାଞ୍ଚ ପାଞ୍ଚ ଟିମ୍ ଅଛି ନା, କୋଣାର୍କରେ ସାତ ଗୋଟି ଆମର ଟିମ୍ ସେଠି ରଖାଯାଇଛି। ଟୋଟାଲ୍ 25ଟା ଟିମ୍ ରଖାହେଇକି ଆମର ଆଜି ପକ୍ଷୀ ଗଣନା ଆରମ୍ଭ ହେଇଛି।
ସମୟ କ'ଣ ରହିବ? କେତେଟାରୁ ଆରମ୍ଭ ହେଇକି କେତେ?
ଆଜି ତ ସକାଳୁ 5ଟାରୁ ତ ସବୁ ନିୟୋଜିତ ଅଛନ୍ତି। 5ଟାରୁ ଏପର୍ଯ୍ୟନ୍ତ ବି ପକ୍ଷୀ ଗଣନା ଚାଲିଛି। ଭଲ ଶୁଭ ସଂକେତ ବି ଗୋଟେ ଭଲ ସଂକେତ। ଆମର ପକ୍ଷୀମାନଙ୍କର ଆଗମନ ଭଲ ଅଛି ଏଥରକ। ନୂଆ ନୂଆ ସ୍ପେସିସ୍ ବି ଆମେ ଦେଖିବାକୁ ପାଉଛୁ। ଆଜି ଏଠି ବି ଗୋଟେ ନୂଆ ସ୍ପେସିସ୍ ପାଇଲୁ, ପାୟାଡା ବୋସେଟ୍ ବୋଲି, ଯେଉଁଟାକି ୟୁରୋପରୁ ଆସିଛନ୍ତି। ତ ଭଲ ସଂକେତ ଅଛି ଏଇ ବର୍ଷ ଆମର।
କେତେ ଦିନ ଚାଲିବ?
ପକ୍ଷୀ ଗଣନା ତ ଗୋଟିଏ ଦିନରେ ହିଁ ଆଜି ସରିବ। ସନ୍ଧ୍ୟା ସୁଦ୍ଧା ଆମକୁ ରିପୋର୍ଟ ପଳାଇ ଆସିବ।
ପକ୍ଷୀ ଗଣିବା ପାଇଁ କ'ଣ କ'ଣ ସହାୟତା?
ପକ୍ଷୀ ଗଣିବା ପାଇଁ ଯେମିତି ଆମର ବାଇନାକୁଲାର ହଉ, କ୍ୟାମେରା ହଉ, ପେନ୍, ପେପର, ଯାହା ଇନଷ୍ଟ୍ରୁମେଣ୍ଟ ଆମର ଏମିତି ଦରକାର ହେଉଛି, ତାକୁ ରୁଲ୍ ଅନୁସାରେ ନିଆଯାଇ, ସମସ୍ତେ ନିଆଯାଇଛି।
ରମାଶଙ୍କର ପାତ୍ର, ପରିବେଶବିତ୍। ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ ଦେଖାଯାଉଛି ଭଲ ପକ୍ଷୀ ସଂଖ୍ୟା ଆସିଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମଗିରି ଯେଉଁ ବନଖଣ୍ଡ ବିଭାଗ ତରଫରୁ ଏଠି ପକ୍ଷୀ ଗଣନା ଚାଲିଛି। ଆଉ ଆମେ ପକ୍ଷୀ ଗଣନା ବର୍ତ୍ତମାନ ସବୁ ଚାରିଟା ବା ଇଏ ବିଭାଗରେ ବଣ୍ଟନ ହେଇକି ଚାଲିଛି। ପକ୍ଷୀ ଗଣନା ସରିଲା ପରେ ତା'ର କାଉଣ୍ଟିଂ ଆପଣଙ୍କର ବିଭାଗ ତରଫରୁ ଦିଆଯିବ। ଏବଂ ନୂଆ ଗୋଟେ ପାଏଡ୍ ଆବୋସେଟ୍ ବୋଲି ଗୋଟେ ନୂଆ ପକ୍ଷୀ ୟୁରୋପର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଆସିଛନ୍ତି। ଭାବୁଛୁ ପକ୍ଷୀ ସଂଖ୍ୟା ଏ ବର୍ଷ, ଚଳିତ ବର୍ଷ ବୃଦ୍ଧି ପାଇପାରେ।
ସମୟ କେମିତି ରହିବ ଆର ଦେଖିବାର ସମୟଟା?
ସମୟ ତ ସକାଳ 5ଟାରୁ ଆରମ୍ଭ ହେଇଛି, ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ପକ୍ଷୀଙ୍କୁ ଗଣନା କରାଯିବ।
ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।